ମୋ ନାଁ ସାରଦା ମହାପାତ୍ର, ମୁଁ ଗୋଟେ ଆନିମଲ୍ ଆକ୍ଟିଭିଷ୍ଟ।
ଆପଣଙ୍କ ପ୍ରତ୍ୟେକ ଦିନ ଆମେ ଦେଖୁଛୁ, କିଛି ନହେଲେ ଆପଣ ପ୍ରତ୍ୟେକ ଦିନ ଏମିତି ପଶୁପକ୍ଷୀମାନଙ୍କୁ ଖାଇବା ଦେଉଛ, କ'ଣ ରହିଛି ଆଉ ଜାଗା?
ଫାର୍ଷ୍ଟ ଥିଙ୍ଗ ତ ଏମାନେ ହେଉଛନ୍ତି ଡଗ୍, ଏମାନଙ୍କ ପାଇଁ ଜବ୍ ନାହିଁ, ଏମାନଙ୍କ ପାଇଁ ପରମାନେଣ୍ଟ ସେଲ୍ଟର ନାହିଁ, ଫିଡ଼ିଂ ବି ବହୁତ କମ୍ ଲୋକ କରାନ୍ତି। ତ ଆମେମାନେ ଯଦି ନ ଦେବୁ ତାଙ୍କୁ ଖାଇବାକୁ, କିଏ ଦେବ?
କ'ଣ ରହିଛି ଆପଣ ଉଦ୍ଦେଶ୍ୟ? କେବେଠୁ ଏଇ କାର୍ଯ୍ୟ ଆରମ୍ଭ କଲେଣି କ'ଣ?
3-4 ବର୍ଷ ହେଲାଣି କଲେଣି। ମୋର ଗୋଟେ ପେଟ୍ ଥିଲା, ମୁଁ ତାକୁ ଯୁଆଡ଼େ ଯୁଆଡ଼େ ନିଏ, ତ ତା ପଛରେ ଯେହେତୁ ଡଗ୍ସ ମାନେ ଆସନ୍ତି, ମୁଁ ସମସ୍ତଙ୍କୁ ଫିଡ଼୍ କରେଇଲି, ସମସ୍ତେ ତା ସାଙ୍ଗ ହେଇଗଲେ। ତ ତାକୁ କେହି ବାଇଟ୍ କରନ୍ତି, ତାକୁ ବି ପ୍ରୋଟେକ୍ସନ୍ ଦିଅନ୍ତି, ସେ ବି ଆରାମସେ ବାହାରକୁ ବି ଯାଇପାରେ। ପ୍ଲସ୍ ଏମାନେ ବି ଫ୍ରେଣ୍ଡଲି ହେଇଯାଆନ୍ତି ସମସ୍ତଙ୍କ ସହିତ। ଯେମାନଙ୍କ ପେଟ ଭର୍ତ୍ତି ରହିଲେ ନା ଏମାନେ କାହାକୁ ବାଇଟ୍ କରିବେ ନା କାହାକୁ କିଛି ହାର୍ମ କରିବେ। ଆଉ ଏମାନେ ରହିବା ଯୋଗୁଁ ବି ବହୁତ ଏରିଆରେ ଲୋକ ସେଫ୍ ବି ରହୁଛନ୍ତି।
ମାନେ କେଉଁ କେଉଁ ଜାଗାରେ ଆପଣ ଏମିତି ଦିଅନ୍ତି ଏବଂ କ'ଣ?
ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ରେ ରହେ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ରୁ ଷ୍ଟାର୍ଟ କରିକି ପ୍ରାଚୀ ଏନକ୍ଲେଭ୍, ପ୍ରାଚୀ ଏନକ୍ଲେଭ୍ରୁ ବୁଦ୍ଧ ପାର୍କର TPCODL office ଯାଏ ମୁଁ ଆସେ। ଦେନ୍ ଏଠୁ ଯାଇକି ପୁଣି ଯେତିକି ବାକି ଥିବ ମୋର ଆମର ହାଉସିଂ ବୋର୍ଡ଼ରେ, ସେ ଜାଗାରେ ବି ଦିଏ।
ଆପଣ ତ ଏତେ ହେଉଛନ୍ତି, ଖର୍ଚ୍ଚ ବହୁତ ହେଉଥିବ, କେମିତି କ'ଣ?
ଆକ୍ଚୁଆଲି ଆମର ସେଠି ଦୁଇଟା ଚିକେନ୍ ଦୋକାନ ଅଛନ୍ତି, ସେମାନେ ଫ୍ରିରେ ଦେଇଦିଅନ୍ତି ବହୁତ ସାରା ଚିକେନ୍। ବାକି ମୋ ବିସ୍କୁଟ୍ ମୋ ହାତରୁ ପଡ଼େ, ଆଉ କିଛି ଦାନା ମୁଁ ନିଜେ କିଣେ।
ତ ଏମିତି ଦବା ଦ୍ୱାରା କ'ଣ ଆପଣଙ୍କୁ ଫାଇଦା ମିଳୁଛି?
ଫାଇଦା ମୁଁ ଫାଇଦା ଲସ୍ ଦେଖିକି ଦେଇନି, ବଟ୍ ମୋତେ ଲାଗେ କି ଆମେମାନେ ଫିଡ଼୍ କରେଇଲେ ଫାର୍ଷ୍ଟ ଥିଙ୍ଗ ତ ଏମାନେ ଶାନ୍ତ ରହିବେ, ପ୍ଲସ୍ ନେଚର୍କୁ ବି ଆମକୁ ସପୋର୍ଟ ମିଳିବ।
ଆପଣ ମନକୁ ଏମିତି ଚିନ୍ତାଧାରା କାହିଁକି ଆସିଲା ନା କୁକୁରମାନଙ୍କୁ ଏମିତି ଖାଇବା ଦେବା?
ଏଇଟା ବାଇ ଡିଫଲ୍ଟ ପ୍ୟାରେଣ୍ଟସ୍କୁ କିଛିଟା ଆସିଛି, ପ୍ଲସ୍ ମୋ ପାଖରେ ଯେଉଁ ପେଟ୍ସ ଥିଲା, ତା ମୋତେ ଲାଗିଲା କି ତାକୁ ଯେତେବେଳେ ମୁଁ କେୟାର ନେଉଛି, ଏମାନଙ୍କର ବି କେୟାର ନେବା ଆମର ରେସ୍ପନ୍ସିବିଲିଟି। ଖାଲି ଆମେ ବ୍ରିଡ଼୍ ଡଗ୍ ରଖିକି ଘରେ, ଏମାନେ ଫରେନ୍ରେ ହେଉଛନ୍ତି, ଆମର ଏ ଷ୍ଟ୍ରେ ଡଗ୍ସ ମାନେ ହେଉଛନ୍ତି ବ୍ରିଡ଼୍ ଡଗ୍, ଆଉ ଫରେନ୍ର ଯେଉଁମାନେ ଷ୍ଟ୍ରେ ଡଗ୍ ସେମାନେ ଆମର ଇଣ୍ଡିଆରେ ବ୍ରିଡ଼୍ ଡଗ୍।
ତ ଆପଣ ମାନେ ପ୍ରଫେସନାଲି କ'ଣ କରନ୍ତି, କେମିତି କ'ଣ?
କ'ଣ କହିଲେ?
ଆପଣ ପ୍ରଫେସନାଲି କ'ଣ କରନ୍ତି?
ପ୍ରଫେସନାଲି ମୁଁ ପ୍ରାଇଭେଟ୍ ଜବ୍ କରୁଛି ପଟିଆ DLFରେ, ଆଣ୍ଡ ବାକି ମୁଁ ସୋସିଆଲ୍ ସର୍ଭିସ୍ ଏମାନଙ୍କ ପାଇଁ କରେ।
ଆଚ୍ଛା, ଜବ୍ରୁ ସମୟ ବାହାର କରି ଏଇଗୁଡ଼ା କେମିତି କ'ଣ ସମୟ ବାହାର?
ଟାଇମ୍ ବାହାର କରିଦିଏ।
ଆଚ୍ଛା, କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଏମିତି ଆପଣ?
ମୁଁ ଚାହୁଁଛି ସମସ୍ତେ ଯଦି ନିଜେ ଯେତିକି ମାନେ କିଛି ନ ଖାଇବାକୁ ନ ଦିଅ, ଆଟଲିଷ୍ଟ ବାଡ଼ା ବାଡ଼ି କରନି। ତ 5 ଟଙ୍କାର ବିସ୍କୁଟ୍ ବି ଦେଲେ ସେମାନେ ତ ତୁମର ସେତିକି ସ୍ନେହ ପାଇକି ତୁମ ପଛେ ପଛେ ତୁମକୁ ପ୍ରୋଟେକ୍ଟ କରିବେ ଯାହା ବି ହେଲେ।
ଆଜି ଯୁବପିଢ଼ିମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ ସୋସିଆଲ ୱାର୍କ ପ୍ରତି?
ସୋସିଆଲ ୱାର୍କ ନିଜ ମନରୁ ଆସେ, ଆମେ କହିଲେ ବି ଆସିବନି। ବହୁତ ଲୋକ ଅଛନ୍ତି, ମୁଁ ଜଷ୍ଟ ଏବେ ଆସିଲି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼, ମୁଁ ଦେଖିଲି, ମୁଁ ଖାଇବାକୁ ଦେବାକୁ ଭିତରକୁ ଯାଇଛି, ବାହାରେ ଗୋଟେ ଲୋକଟେ ଟେକାଟେ ଉଠେଇଲା, ଜଷ୍ଟ ବାଡ଼େଇବାକୁ ଯାଉଥିଲା। ମୁଁ ପଚାରିଲି କାଇଁ ବାଡ଼ଉଛନ୍ତି, ମୁଁ ଦେଖିଲି ଆପଣ ତାଙ୍କୁ ଉସ୍କେଇକି ଗଲେ। ନା ନାଇଁ, ମୋ ଝିଅକୁ ଗୋଟେ ପାଗଳା କୁକୁରଟା କାମୁଡ଼ିଥିଲା, ସେଥିପାଇଁ ମୁଁ ଏବେ ଏମାନଙ୍କୁ ବାଡ଼ଉଛି। କିଏ କ'ଣ କରିଥିଲା ଏମିତି କହିଲେ ମଣିଷ ଜଣକୁ ହାଣିକି ଯାଉଛି, ତା ବୋଲି ଆମେ ସବୁ ମଣିଷ ଉପରେ ତ ରାଗ ରଖୁନୁ ନା। ତ ଗୋଟେ କୁକୁର ପାଇଁ ତୁମେ 10ଟା କୁକୁରକୁ କାହିଁ ହାର୍ମ କରୁଛ?
ଏ କେତେ ଦିନ ଆପଣ ଚାଲୁ ନା ଏବେ କିଛି ଦିନ ପାଇଁ ଏମିତି ଦଉଛନ୍ତି?
ନା, ମୋର କଣ୍ଟିନ୍ୟୁ ଚାଲିଛି, ମୁଁ ଯେପର୍ଯ୍ୟନ୍ତ ପାରିବି ନିହାତି କରିବି। ମୁଁ ତ ଚାହୁଁଛି, ଆମେ ତ BMCକୁ ବି ରିକ୍ୱେଷ୍ଟ କରିଥିଲୁ ତୁମେ ଖାଇବାକୁ ଦିଅ, ସେମାନେ କହିଲେ ଆମେ ନ୍ୟାଚୁରାଲ୍ କାଲାମିଟିଜ୍ରେ ହିଁ ଖାଇବାକୁ ଦେଇପାରିବୁ, ଆମେ ତା ଖାଲି ଦେଇପାରିବୁନି। ବଟ୍ ସେମାନଙ୍କୁ ଏମାନଙ୍କ ଫିଡ଼ିଂ ପାଇଁ ପ୍ରପର୍ ପଇସା ମିଳୁଛି, ଟ୍ରିଟମେଣ୍ଟ ପାଇଁ ବି ମିଳୁଛି, ବଟ୍ ଏମାନେ ଫିଡ଼ିଂ କରିବା ପାଇଁ ନାରାଜ ସେମାନେ।
ଆପଣ ଏକା ରହୁଛନ୍ତି ନା କି ଆପଣଙ୍କ ସହାୟତା କିଏ ସହଯୋଗ କରୁଛନ୍ତି, କ'ଣ କେମିତି ରହୁଛି?
ସବୁ ଏରିଆରେ ଫିଡର୍ସ ଅଛନ୍ତି, ଅଲଗା ଅଲଗା ଫିଡର୍ସ ଅଛନ୍ତି। ଏବେ BMC ବି ନିଜେ ନିଜେ ଆମକୁ ଭାବିଛି, ଆମ ସହ ଆମର କୋର୍ଡ଼ିନେସନ୍ କରୁଛି। ଆମକୁ ଯେଉଁ ଫିଡର୍ ମାନଙ୍କୁ ହଇରାଣ କରନ୍ତି, ସେ ଆସିକି BMC team check କରିକି ଯାଉଛନ୍ତି କି କିଏ ହଇରାଣ କରୁଛି, କ'ଣ କରୁଛି, ତାଙ୍କ ନମ୍ବର ନେଇକି କଣ୍ଟାକ୍ଟ କରିକି ତାଙ୍କୁ ବି ମାନେ କଥା ହେଇକି ଯାଉଛନ୍ତି ଯେ ଏମାନଙ୍କୁ ହଇରାଣ କରିବା କଥା ନୁହେଁ। କିନ୍ତୁ ଲୋକଙ୍କ ମେଣ୍ଟାଲିଟି ଏଇଆ ହେଇଯାଇଛି ଯେ ଡଗ୍ସ କାମୁଡ଼ି ଦିଅନ୍ତି, କିନ୍ତୁ କେବେ ଯଦି ତାଙ୍କୁ ଫିଡ଼୍ କରେଇକି ଦେଖିବ ତ ସେମାନେ ନର୍ମାଲ୍ ହେଇଯିବେ, କେବେ କାହାକୁ ଗୋଡ଼େଇବେ ନା। କେତେଟା ଜିନିଷ ଅଛି ଯେଉଁଥିରେ ସେମାନେ ଫିୟର୍ କରନ୍ତି, ସେ ଜିନିଷକୁ ଆଭଏଡ଼ କଲେ ସେମାନେ ନର୍ମାଲ୍ ତାଙ୍କ ଜାଗାରେ।
ଆଜିକାଲି ଯେଉଁମାନେ ପଶୁପକ୍ଷୀମାନଙ୍କୁ ହତ୍ୟା କରନ୍ତି, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ଆକ୍ଚୁଆଲି ଏମାନେ ଯେମିତି VSS ନଗରରେ ଗୋଟେ ଡଗ୍ଟେ ଶୋଇଥିଲା, ତାକୁ ରାତି ଅଧରେ ଜବରଦସ୍ତି ମାରିଛନ୍ତି, ମର୍ଡ଼ର କରିଛନ୍ତି। ସେଇଟା କରିବା କଥା ନୁହେଁ। ଆକ୍ଚୁଆଲି କିଛି ରିଜନ୍ ହିଁ ନାହିଁ। ତୁମର ଫ୍ରଷ୍ଟ୍ରେସନ୍ ତୁମେ ଅଲଗା ଜାଗାରେ ବାହାର କର, ତୁମେ ଆସିକି ଏଇମାନଙ୍କ ସ୍ପିଚଲେସ୍ ଉପରେ ବାହାର କରିବ, ଏଇଟା ଠିକ୍ ଜିନିଷ ନୁହେଁ। ଆକ୍ଚୁଆଲି ହ୍ୟୁମାନିଟି ଏଇଟା କହୁନି। ଏମିତି ନୁହେଁ ଯେ କଳି ଯୁଗରେ ହିଁ ଖାଲି କୁକୁରମାନେ ଅଛନ୍ତି, ସବୁ ଯୁଗରେ କୁକୁର ଅଛନ୍ତି। କୃଷ୍ଣଙ୍କର ବି ଦୁଇଟା କୁକୁର ଥିଲା, କେବେ ଗୁଗଲରେ ସର୍ଚ୍ଚ କରିକି ଦେଖିବେ। ମହା ଛତ୍ରପତି ଶିବାଜୀଙ୍କର ଯିଏ ସେନାପତି ଥିଲା, ସିଏ ବି ଗୋଟେ ଡଗ୍ ଥିଲା।
ଆଜିକାଲି ଯୁବପିଢ଼ି କ'ଣ ସଚେତନ ବାର୍ତ୍ତା ଦେବେ?
ମୁଁ ଚାହୁଁଛି ସେମାନେ ଗାଈ, କୁକୁର, ଯେତିକି ପଶୁପକ୍ଷୀ ଦେଖୁଛନ୍ତି, ସେମାନଙ୍କ ଟିକେ ଟିକେ ସେବା କରନ୍ତୁ। ସେମାନେ ତାଙ୍କ ଜାଗାରେ ସେଫ୍, ଏମାନଙ୍କ ପାଇଁ ଆମେ ବି ସେଫ୍ ହେବୁ, ନେଚର୍ ବି ସେଫ୍ ରହିବ।